ବାଦଲ, ହେ ବାଦଲ, ହେ ବାଦଲ, ହେ ତୋର କଣ ହେଇଛି? ହେ, ତୁ ଏମିତି ମନ ଦୁଃଖରେ କାହିଁକି ପଚାରୁଛୁ ବାଦଲ? ହେ, ମୁଁ ତ ବାପା ପଚାରୁଛି ରେ ବାଦଲ। ଆରେ, କଣ ହେଇଛି କହ।
ବାପା, ମୁଁ କଣ କହୁଥିଲି କି?
ଆରେ, କଣ କହୁଥିଲୁ?
ମୁଁ କଣ କହୁଥିଲି କି ବାପା, ମୁଁ ଆଉ ପାଠ ପଢିବିନି।
କଣ କହିଲୁ ବାଦଲ? ଆରେ, ତୁ ପାଠ ପଢିବୁନି? ଆରେ, କାହିଁକି?
ବାପା, ମୁଁ କଣ କିଛି ବୁଝିପାରୁନି ବାପା। ଏ ଟଙ୍କାର ଅଭାବରେ ପରିବାର କେମିତି ଚଳୁଛି, ସେ କଥା କଣ ମୁଁ ଜାଣିପାରୁନି? ତମେ କହିଲ ବାପା, ତମେ କହିଲ, ତମେ ଏଇ ବୁଢା ବୟସରେ ଯାଇ ପର ବିଲରେ ମୂଲ ଲାଗୁଛ। ଆଉ ମୋ ଅପା ଦିନ ତମାମ ସେ ସିଲେଇ ମେସିନ ପାଖରେ ବସି ସିଲେଇ କରି କରି ମତେ ପାଠ ପଢିବା ପାଇଁ ଟଙ୍କା ଦଉଛି। ମୁଁ ଏମିତି ଏକ ହତଭାଗା ପୁଅ ଯେ ଯୋଉ ବୟସରେ ବାପା ଆଉ ଭଉଣୀଙ୍କର ବୋଝ ବୋହିବା କଥା, ସେ ବୟସରେ ତମ ମାନଙ୍କ ପାଇଁ ମୁଁ ବୋଝ ପାଲଟି ଯାଇଛି। ନାଇଁ ବାପା, ନାଇଁ, ଆଜିଠାରୁ ମୁଁ ଆଉ ପାଠ ପଢିବିନି କି କଲେଜ ଯିବି ନାହିଁ।
ବାଦଲ!
ହଁ ବାପା, ଆଉ କାଲି ପାଖରୁ ମୁଁ ବିଲକୁ ଯିବି, ବିଲରେ ହଳ କରିବି ଆଉ ଲୋକମାନଙ୍କର ମୂଲ ଲାଗିବି। ଆଉ ତଥାପି ଯଦି ସର୍ଟ ପଡେ, ମୁଁ ବାବୁ ଭାଇଆ ମାନଙ୍କର ମଠ ବୋହି ଏ ପରିବାର ବୋଝ ମୁଁ
ହେ ବାଦଲ, ହେ ବାବା, ଆରେ ତୁ ଆଜି ମତେ ଏତେ ବଡ କଥାଟେ କହିପାରିଲୁ ରେ ବାଦଲ। ଆରେ, ମୁଁ ତୋର ନିଜର ବାପ ନୁହେଁ ବୋଲି ତୁ ମତେ ଆଜି ଏ କଥା କହିପାରିଲୁ। ଆରେ, ମନେ ପକାରେ ବାଦଲ, ଆରେ ଦୀର୍ଘ 12 ବର୍ଷ ତଳେ ତମେ ଭାଇ ଭଉଣୀ ଦି ଜଣ ତମ ବାପ ମାଙ୍କୁ ହରେଇ ବେସାରା ହେଇ ଏଇ ରାସ୍ତା କଡ଼ରେ ବୁଲୁଥିଲ। ଆଉ ମୁଁ ଆଉ ମୋ ଅନ୍ଧର ଭଉଣୀକି ଜଣଙ୍କ ହାତରେ ଟେକି ଦେଇ ମୁଁ ସେଇ ବାଟ ଦେଇ ଆସୁଥିଲି। ଆଉ ହଠାତ୍ ତମ ଦି ଜଣଙ୍କ ସହିତ ମୋର ଦେଖା ହେଇଗଲା। ଆରେ, ସେଇଦିନ ଠାରୁ ତମେ ଦି ଜଣ ହେଇଗଲ ମୋର ପୁଅ ଝିଅ। ଆଉ ଆଜି ତୁ ବଡ ହେଇଗଲି ବୋଲି ତୋ ବାପାକୁ ତୁ ଦୟା ଦେଖାଉଛୁ ବେ ଦୟା।
ତମେ ସେମିତି କରିବ ବାପା, ଏ ପରିସ୍ଥିତି ମତେ ବାଧ୍ୟ କରୁଛି।
ବାଦଲ, କଣ ବାଦଲ? ଏ ବାଦଲ, ଆରେ କଣ ହେଇଛି? ତୁ ଏମିତି କାନ୍ଦୁଛୁ? ଏ ବାଦଲ, ଆରେ କଣ ହେଇଛି? କଣ ହେଇଛି ତମର? ତମେ ଏମିତି କାନ୍ଦୁଛ, କିଛି କହୁନ କାହିଁକି? ବାପା, କଣ ହେଇଛି ବାପା? ମୁଁ ପରା ପଚାରୁଛି, ମୁଁ ତମ ଝିଅ ପଚାରୁଛି ବାପା।
ପଚାର, ପଚାର ମା, ସେ କୁଳାଙ୍ଗାରକୁ ତୁ ପଚାର। ହେଲେ ମୁଁ ତମ ନିଜର ବାପ ନୁହେଁ ବୋଲି ସେ ଆଜି ମତେ ଦୟା ଦେଖାଉଛି, ଦୟା। ଆଉ କଣ କହୁଛି ଜାଣିଛ ମା?
କଣ କହୁଛି ସେ?
ସେ କହୁଛି, ମୋ ଭଳି ମୂଲ କି ଏ ବୟସରେ ମୁଁ ମୂଲ ଲାଗୁଛି। ଆଉ କଣ କହୁଛି ଜାଣିଛ ମା? ସେ ଆଉ ପାଠ ପଢିବନି। ଆଉ ମୋ ଭଳି ସେ ମୂଲ ନାକିବ ଲୋ ବା, ମୂଲ ନାକିବ।
ବାଦଲ, ଏ କଥା ତୁ କହୁଛୁ? ହେ ବାଦଲ, ତୁ ଜାଣିଛୁ, ଆରେ ମୋର କେତେ ସ୍ୱପ୍ନ, କେତେ ଆଶା ଜାଣିଛୁ? କେବଳ ତୋତେ ପାଦ ଜଣକ ମଧ୍ୟରେ ଜଳ କରିବା ପାଇଁ ମୁଁ ଦିନ ରାତି
ଷ୍ଟାଣ୍ଡ ପୁରା ସଜାଡ଼ି ରଖିଥିଲି ମୁଁ, ତୋର ମୋର କଥା ହେଇଲେ ନା ଆଉ କଣ ଦିଆଯାଉଛି?
ଆରେ ତୋରି ପାଇଁ, ତୋ ଖୁସି ପାଇଁ, ବାପାର ଖୁସି ପାଇଁ, ଆଉ ତୋତେ ମଣିଷ କରିବା ପାଇଁ।
ଆମର ସେଇଠି ରହିଲା ନା, ମୋ ମାଇକ୍ରୋଫୋନ ଫିଟିଂ ହେଇଥାନ୍ତା ମଝି।
ଆରେ, ତୁ ତ ପୋଲିସ ଅଫିସର ହବୁ।
ପୁରା ସାଉଣ୍ଡ କ୍ଲିୟର।
ଆଉ ତ ମତେ ସାଲୁଟ ମାରିବୁ। ଆରେ ଏଇ ବାଦଲ, ଆରେ ତୁ କଣ ମୋ ସ୍ୱପ୍ନକୁ ସାକାର କରିବୁନି ରେ?
ଆରେ ବାପା!
ସାଲୁଟ ମାରିବୁନି?
ଆରେ ଏ ବାପା, ଆରେ ଆମେ ପରା ଗରିବ।
ଗରିବଙ୍କ ଭାଗ୍ୟର ଅଫିସରଟା ପରା ଦୂର ଆକାଶର ଜହ୍ନ ପରି, ତାକୁ ଖାଲି ଅନୁଭବ କରି ହୁଏ ଲୋ ଅପା, କେବେ ଛୁଇଁ ହୁଏନି। ଆଉ ତୁ କହିଲୁ ଅପା, ଆଲୋ ସିଲେଇ ମେସିନରେ ସିଲେଇ କରି କରି ତୁ ଏମିତି କେତେ ଟଙ୍କା ରୋଜଗାର କରିବୁ ଯେ ତୁ ତୋ ଭାଇକୁ ପୋଲିସ ଅଫିସର କରିବୁ?
ଏଇ, ମୋ କଥା ଟିକେ ଶୁଣ। ସେଗୁଡ଼ା ତୋର କିଛି ଚିନ୍ତା କରିବା ଦରକାର ନାହିଁ। ମୋ କଥା ମାନି ତୁ କେବଳ ପାଠ ପଢାରେ ମନ ଦେ, ଶୁଭିଲା?
ମୁଁ କଣ କହୁଥିଲି ବାପା?
କଣ କହୁଥିଲୁ?
ମୋ କଲେଜର ଫର୍ମ ଫିଲ୍ଅପ୍ ଆଉ 2 ଦିନ ବାକି ରହିଲା। ଯେମିତି ବି ହଉ ମତେ 5000 ଟଙ୍କା ଦରକାର।
କଣ କହିଲୁ? ତୋ ଫର୍ମ ଫିଲଅପ୍ ପାଇଁ 2 ଦିନ ବାକି ରହିଛି? ଏଇ, ମତେ କାହିଁ ଆଗରୁ କହୁନଥିଲୁ? ଯଦି କହୁନୁ, ହଉ ଠିକ ଅଛି, ସେଥିପାଇଁ ତୁ ଜମା ବ୍ୟସ୍ତ ହନା। ମୁଁ ବାପାଙ୍କ ପାଖରେ ଟଙ୍କାଟା ନେଇ ଯାଇଥିବି, ତୁ ଠିକ ଟାଇମରେ ଟଙ୍କାଟା ନେଇ ଫର୍ମ ଫିଲଅପ୍ କରିଦେବୁ, ହେଲା? ଜମା ବି ଡେରି କରିବୁନି, ବୁଝିଲୁ?
ବାପା, ତମେ ମୋ ଉପରେ ଅଭିମାନ କଲ ନା ବାପା? ଜାଣିଛୁ ବାପା, ତମେ ଆମ ପାଇଁ ଯାହା କରିଛ, ଆମ ନିଜ ବାପା ମା ଯଦି ବଞ୍ଚିଥାନ୍ତେ ତାହେଲେ ଆମ ପାଇଁ ସେ କରିନଥାନ୍ତେ ବାପା। ଆଜି ମୋର ସବୁ କଥା ଗୋଟି ଗୋଟି କରି ମନେ ପଡ଼ିଯାଉଛି ବାପା। ସେଦିନ ଆମେ ଭାଇ ଭଉଣୀ ଦିଟା ବାପା ମାକୁ ହରେଇ ଅନାଥ ହେଇ ଗଳି ସନ୍ଧିରେ ବୁଲୁଥାଉ। ଆଉ ଭୋକ ଲାଗିଲେ ଅଳିଆରୁ ଆବର୍ଜନା କୁଟି ଖାଉଥାଉ। ଆଉ ଶୋଷ ଲାଗିଲେ ମ୍ୟୁନିସିପାଲିଟିର ପାଣି ଆମ ଶୋଷ ମେଣ୍ଟଉଥିଲା। ତମେ ପରା ଭଗବାନଙ୍କର ଦୂତ ସାଜି ଆମ ଦି ଜଣଙ୍କୁ ସାହାରା ହେଲ ବାପା। ଜୀବନରେ କେବେ ମୁଁ ଭଗବାନଙ୍କୁ ଦେଖିନି ବାପା, ତମେ ହଉଛ ମୋ ପାଇଁ ଜିଅନ୍ତା ଠାକୁର। ଆଉ ମୁଁ ପାଠ ପଢିବାକୁ ମନା କରିଦେଇ ତମ ମନରେ ବହୁତ ଆଘାତ ଦେଇଛି ବାପା, ବହୁତ ଆଘାତ ଦେଇଛି। ପାରିବ ଯଦି ତମେ ମତେ କ୍ଷମା କର।
ଏ ବାଦଲ, ଆରେ ସବୁ ପରେ ବି ମୁଁ ତୋ ବାପା। ଆରେ ତତେ ମଣିଷ କରିବା ପାଇଁ ତୋ ଅପା ମୁଁ, ଆରେ ଆମ ଆଖିରେ ତୋ ପାଇଁ କେତେ ସ୍ୱପ୍ନ ଅଛି ରେ ବାଦଲ। ଆରେ ତୁ ସେ ସ୍ୱପ୍ନକୁ ଭାଙ୍ଗି ଦେ ନା ରେ ବାଦଲ, ଭାଙ୍ଗି ଦେ ନା। ଆରେ ଯା, ଆରେ ଯା ବାପା, ତୁ ଏବେ ତୋ ଘର ଭିତରକୁ ଯା, ଯା ବାପା। ଭାଇଟାକୁ ମଣିଷ କରିବା ପାଇଁ, ଭାଇଟାକୁ ମଣିଷ କରିବା ପାଇଁ ହେଲେ ତୁ ଦିନ ରାତିକି ଏକାଠି କରିଦଉଛୁ, ଭଲ ଲାଗୁଛୁ। ଏ ଘରକୁ ଆସୁଛୁ କେତେବେଳେ, ଯାଉଛୁ କେତେବେଳେ, ତାର କିଛି ତୁ ହିସାବ ରଖୁଛୁ ମା?
ବାପା, ମୋ ବାପା ମା ମରିଗଲା ପୂର୍ବରୁ ମୋ ନାଁ ଦେଇ ଦେଇଥିଲେ ବର୍ଷା। ହେଲେ ବାପା, କେତେବେଳେ ଅଷାଢ଼ର ପ୍ରଥମ ବର୍ଷା ହେଇ ବରସି ଯାଏ ତ ଶ୍ରାବଣର ଶେଷ ଅସରା ହେଇ। ତମେ କୁହ ବାପା, ଏ ବର୍ଷା ବାଦଲର ପାଖାପାଖି ସବୁବେଳେ ଥାଏ। ହେଲେ ମୋ ଭାଇ ପାଇଁ ଯୋଉ ଯାହା ସବୁ କରୁଛି, ତମେ କୁହ ବାପା, ମୁଁ କଣ ସବୁ ଭୁଲ କରୁଛି କି?
କିଏ କହିଲା ଲୋ ମା ତୁ ଭୁଲ କରିଛୁ ବୋଲି? ଆରେ ସବୁ ଭଉଣୀ ମାନେ ତାଙ୍କ ସାନ ଭାଇ ପାଇଁ ଯାହା କରନ୍ତି, ତୁ ସେଇଆ କରିଛୁ ମା। ମୁଁ କଣ ତୋତେ ସେ କଥା କହୁଛି ମା? ହେଲେ ମୁଁ କହୁଛି, ଏ ସମାଜରେ ବଞ୍ଚିବାକୁ ହେଲେ ତୋ ଦେହ ପାକୁ ଟିକେ ତୁ ଜଗି ଚଳିବୁ ଲୋ ମା, ତୁ ଚଳିବୁ।
ବାପା, ମୋର କିଛି ହେବନି ବାପା।
ଚଳିବୁ।
ଦେଖ, ମୁଁ ସବୁବେଳେ ଭଲ ଅଛି, ଏବେ ବି ଭଲ ଅଛି। ଦେଖ ବାପା, ତମ ଦେହ ଭଲ ନାହିଁ, ତମେ ମେଡିସିନ ଖାଇନଥିବ। ଯାଅ ବାପା, ମେଡିସିନ ଖାଇକି ଟିକେ ରେଷ୍ଟ ନେଇଯିବ। ଯାଅ ବାପା।
ଠିକ ଅଛି ମା, ଏ ତୋତେ ଯଦି ଭଲ ଲାଗୁଛି ଆମେ ସେଇଆ କରିବା। ଯା।
ଯାଅ ବାପା।
ଆଜି ଥିବ ନା ନାଇଁ ଆଜି କୋଉଠି?
ବାପା।
ଯାଉନୁ ଆଉଛି।
ତମମାନଙ୍କ କଥା ଆଜି ମୋର ବହୁତ ମନେ ପଡୁଛି ତ। କାହିଁକି?
ଝିଅ ଅଛନ୍ତି।
କାହିଁକି ବାପା, ଆମ ଭାଇ ଭଉଣୀ ଦି ଜଣଙ୍କୁ ପର କରିଦେଇ ତମେ ଆର ପାରିକୁ ଚାଲିଗଲ? କାହିଁକି? କାହିଁକି ଆମକୁ ଠକିଦେଲ ବାପା?
କାହିଁକି?
କାହିଁକି ଠକିଦେଲ?
କାହିଁକି?
ହେଲେ ବାପା, ତମେ ଯୋଉ ସ୍ୱପ୍ନ ଦେଖିଥିଲ, ତମେ ଯୋଉ ଆଶା କରିଥିଲ, ତମ ସ୍ୱପ୍ନକୁ ସାକାର କରିବାକୁ ଯାଉଛି ବାପା। ମୋ ବାଦଲକୁ ମୁଁ ପୋଲିସ ଅଫିସର କରିବାକୁ ଯାଉଛି। ହଁ ବାପା, ତମ ସ୍ୱପ୍ନ ନିଶ୍ଚୟ ସାକାର ହବ। ତମେ ଦେଖିବ ବାପା, ଆମ ସତ ସଂସାର ସିନା ସତ ହେଇପାରିଲାନି, ହେଲେ ମୁଁ ଯୋଉ ମିଛ ସଂସାରରେ ପାଦ ଦେଇଛି, ଯୋଉ ମିଛ ସଂସାରରେ ମୁଁ ଛନ୍ଦି ହେଇଯାଇଛି, ତମେ ଆମକୁ ଆଶୀର୍ବାଦ କର ବାପା, ସେ ମିଛ ସଂସାର ଯେମିତି